ବିଶ୍ୱ ବନ ଦିବସରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ବନପାଳ ସମ୍ମାନରେ ସମ୍ମାନିତ ହେଲେ ରାଜନଗର ବନ ବିଭାଗର ବନପାଳ ଲକ୍ଷ୍ମୀଧର ବାରିକ।
ରେଞ୍ଜ ତାଳଚୁଆ ସେକ୍ସନ ଏବଂ ମ୍ୟାନଗ୍ରୋଭ ୱାଇଲ୍ଡ ଲାଇଫ ଡିଭିଜନ, ରାଜନଗର, ଶ୍ରୀ ଲକ୍ଷ୍ମୀଧର ବାରିକ।
ଗତକାଲି ଥିଲା ବିଶ୍ୱ ବନ ଦିବସ। ଆଉ ବିଶ୍ୱ ବନ ଦିବସରେ ରାଜନଗର ବନଖଣ୍ଡର ଜଣେ ଦକ୍ଷ ବନପାଳ ଶ୍ରୀ ଲକ୍ଷ୍ମୀଧର ବାରିକ ରାଜ୍ୟ ସ୍ତରରେ ସମ୍ମାନିତ ହୋଇ ରାଜନଗର ବନ ବିଭାଗ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଗତକାଲି ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟ ଜଙ୍ଗଲ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ବିଶ୍ୱ ବନ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ରାଜ୍ୟର ପ୍ରଧାନ ବନ ସଂରକ୍ଷକ ଓ ବନ୍ୟଜୀବ ଶ୍ରୀ ପ୍ରେମ କୁମାର ଝା ଏବଂ ପ୍ରଧାନ ବନ ସଂରକ୍ଷକ ସୁରେଶ କୁମାର ପନ୍ଥ ପ୍ରମୁଖ ଯୋଗଦେଇ ରାଜନଗର ଲୁଣା ଜଙ୍ଗଲର ସୁରକ୍ଷା ଏବଂ ଲୁଣା ଜଙ୍ଗଲ ଅଞ୍ଚଳରେ ବନୀକରଣ ପରି ଉତ୍କୃଷ୍ଟ କାର୍ଯ୍ୟ କରି ଆସୁଥିବା ରାଜନଗର ବନପାଳ ଲକ୍ଷ୍ମୀଧର ବାରିକଙ୍କୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ବନପାଳ ସମ୍ମାନରେ ସମ୍ମାନିତ କରିବା ସହ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏନେଇ ରାଜନଗର ବନଖଣ୍ଡ ତରଫରୁ ବନପାଳ ଲକ୍ଷ୍ମୀଧର ବାରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତ ବନ କର୍ମଚାରୀ।